ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଛତୁ ବିରିୟାନୀ। ଆମେ ଆଜି ଛତୁ ବିରିୟାନୀକୁ ପ୍ରେସର କୁକରରେ ତିଆରି କରିବା। ଯଦି ଆପଣମାନଙ୍କ ମଧ୍ୟରୁ କେହି ୱାର୍କିଂ ଅଛନ୍ତି କିମ୍ବା ଜଲ୍ଦି ଜଲ୍ଦି କୁଆଡ଼େ ବାହାରୁଛନ୍ତି ଆଉ ଜଲ୍ଦି ଆପଣମାନଙ୍କୁ ବିରିୟାନୀ ବନେଇବାର ଅଛି, ତ ଏଇ ଛତୁ ବିରିୟାନୀକୁ ଗୋଟେ ଥର ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖିବେ, ଏଇ ଛତୁ ବିରିୟାନୀ ବହୁତ ଜଲ୍ଦି ବନିଯିବ ଆଉ ବହୁତ ହି ଟେଷ୍ଟି ବନିବ। ତାହେଲେ ଆଉ ଡେରି ନ କରିକି ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ଆମେ ଏଇ ବିରିୟାନୀକୁ ପ୍ରେସର କୁକରରେ ବନେଇବା, କିନ୍ତୁ ଆମେ ପ୍ରଥମେ ଛତୁକୁ ଟିକେ ଭାଜିବା, କାହିଁକିନା ଏମିତି ଭାଜିଲେ ଆମର ବିରିୟାନୀରେ ଯେଉଁ ଛତୁଟା ପକେଇବା ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ସେଥିପାଇଁ ମୁଁ ଗୋଟେ କଡ଼େଇ ନେଇଛି ଆଉ ନେଇଛି ଏଠି ଛତୁ। ଛତୁ ଏଠି ମୁଁ 500 ଗ୍ରାମ ନେଇଛି। ତାକୁ ଭଲ ଭାବରେ ଧୋଇ ଦେଇଛି। ଧୋଇକି ଏମିତି ଛତୁକୁ ଫାଳ କରିଦେଇଛି। ଗୋଟେ ଛତୁକୁ ଦୁଇ ଫାଳ କରିଛି। ଆଉ ଯଦି ବଡ଼ ଛତୁ ଥିବ ଆପଣଙ୍କର, ତ ତାକୁ ଚାରି ଫାଳ କରିପାରିବେ। ତାପରେ ଆମେ ଏଇ ଛତୁକୁ କଡ଼େଇରେ ଦେଇଦେବା। ଦେଇକି ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି ଆମେ ଏଇ ଛତୁକୁ ଭାଜିବା, କାହିଁକିନା ଛତୁରୁ ପାଣି ବାହାରିବ। ତ ସେଇ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିଲେ ସେ ପାଣି ଗୁଡ଼ିକ ପୁରା ମରିଯିବ, ଆମର ଏଇ ଛତୁଟା ବହୁତ ବଢ଼ିଆ ଭାବରେ ଭାଜି ହେବ। ତାପରେ ଆମେ ଏଇଠି ଦେଇଦେବା ହଳଦୀ ଗୁଣ୍ଡା। ମୁଁ ଏଇଠି ଅଧା ଚାମଚ ହଳଦୀ ଗୁଣ୍ଡା ଦେଇଛି। ଆମେ ଏଇଠି ଲୁଣ ଦେବାନି। ଲୁଣ ଦେଲେ ଛତୁରୁ ବହୁତ ଗୁଡ଼ାଏ ପାଣି ବାହାରିଯିବ। ତ ସେଥିପାଇଁ ହଳଦୀ ଗୁଣ୍ଡା ଦେଇକି ଆମେ ଛତୁକୁ ଭାଜିବା। ତାପରେ ଆମେ ଏଇଠି ସୋରିଷ ତେଲ ଦେବା। ଏଇଠି ମୁଁ 2 ଚାମଚ ସୋରିଷ ତେଲ ଦେଇଛି। ତାପରେ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଇ ଛତୁକୁ ଭାଜି ଦେଇଛି, ଯେମିତିକି ଏଥିରୁ ପାଣି ମରିଯିବ, ଛତୁଟା ଟିକେ ଭାଜି ହେଇଯିବ। ଏଇଠି ମୋର ଛତୁ ହେଇଗଲାଣି। ତ ମୁଁ ଏଇଠି ଛତୁ ଭଜାକୁ ବାହାର କରି ନେଉଛି ଗୋଟେ ପ୍ଲେଟ୍କୁ। ଏବେ ଚାଲନ୍ତୁ, ଆମେ ଗୋଟେ ପ୍ରେସର କୁକର ବସେଇବା ଆଉ ସେ ପ୍ରେସର କୁକରରେ ଆମର ଆଜି ଛତୁ ବିରିୟାନୀ ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ ନେଇଯାଇଛି ଗୋଟେ ପ୍ରେସର କୁକର। ପ୍ରେସର କୁକରରେ ମୁଁ ପ୍ରଥମେ ଦେଇଦେଇଛି ସୋରିଷ ତେଲ। ସୋରିଷ ତେଲରେ ହିଁ ଆମେ ଆଜି ବିରିୟାନୀକୁ ବନେଇବା। ଏଇଠି ମୁଁ 3 ଚାମଚ ସୋରିଷ ତେଲ ଦେଇଛି ଆଉ ଦେଇଛି ବଟର। ବଟର ମୁଁ ଗୋଟେ ବଡ଼ ଚାମଚ ଦେଇଛି। ତାପରେ ଆମେ ଏଇଠି ନେବା ଗୋଟା ମସଲା। ଗୋଟା ମସଲାରେ ମୁଁ ନେଇଛି ଗୋଲମରିଚ, ଷ୍ଟାର ଆନାଇସ୍ ଗୋଟେ ନେଇଛି, ଆଉ ନେଇଛି ଗୁଜୁରାତି 2ଟା, ଆଉ ଲବଙ୍ଗ ଦୁଇ ତିନୋଟି ନେଇଛି, ଆଉ ଗୋଟେ ଚାମଚ ଜିରା ପକାଇଦେବା। ଏଗୁଡ଼ିକ ସବୁ ଫୁଟିଗଲା ପରେ ଆମେ ଏଇଠି ନେଇଯିବା ପିଆଜ। ପିଆଜ ଏଇଠି ଟିକେ ଅଧିକ ପରିମାଣରେ ନେବେ। ମୁଁ ତିନିଟା ପିଆଜକୁ ଛୋଟ ଛୋଟ କରିକି କାଟିକି ଏଇଠି ଦେଇଦେଇଛି। ପିଆଜ ଟିକେ ଫ୍ରାଏ ହେଇଗଲା ପରେ ଆମେ ଏଇଠି ଦେଇଦେବା ଟମାଟୋ। ଟମାଟୋ ମୁଁ 2ଟା ଛୋଟ ଛୋଟ କରିକି କାଟିକି ଏଇଠି ଦେଇଛି। ଟମାଟୋକୁ ଟିକେ ମେଲ୍ଟ ହେବା ପାଇଁ ଆମେ ଅଧା ଚାମଚ ଲୁଣ ଦେବା। ତାପରେ ଏଇଠି ଆମେ ଦେଇଦେବା 2 ଚାମଚ ଅଦା ରସୁଣ ବଟା। ଅଦା ରସୁଣ ବଟା ଟିକେ ଫ୍ରାଏ କରିଦେବା। ତାପରେ ତାର କଞ୍ଚା ସ୍ମେଲଟା ଯେତେବେଳେ ଆଉ ରହିବନି, ଏଇଠି ଆମେ ଦେଇଦେବା ଆଳୁ। ଆଳୁ ଏଇଠି ମୁଁ ଗୋଟେ ବଡ଼ ଆଳୁକୁ ଚୋପା ଛଡ଼େଇକି ଭଲ ଭାବରେ ଧୋଇକି ଏମିତି ଛୋଟ ଛୋଟ କରିକି କାଟିଛି। ଆପଣ ଦେଖନ୍ତୁ, ଏଇଭଳି ସାଇଜ୍ରେ କାଟିବେ। ତାପରେ ଆମେ ଆଳୁ ଦେଇଦେବା। ଆଳୁ ଦେଇ ଦେଇକି ଟିକେ ସମୟ ମିଶେଇଦେବା। ମିଶେଇ ସାରିକି ଆମେ ଏଇ ଆଳୁକୁ ଗୋଟେ ମିନିଟ୍ ଫ୍ରାଏ କରିବା, ଯେମିତିକି ମସଲା ସହିତ ଆଳୁଟା ଟିକେ ଭାଜି ହେବ। ତାପରେ ଆମେ ଏଇଠି ଦେଇଦେବା ଛତୁ। ଛତୁକୁ ଯେଉଁ ଭାଜିକି ରଖିଥିଲେ, ସେଇ ଛତୁକୁ ଆମେ ଏଇଠି ଦେଇଦେବା। ଛତୁକୁ ଦେଇ ସାରିଲା ପରେ ଏଇ ଆଳୁ ଆଉ ଛତୁକୁ ଆମେ 2ରୁ 3 ମିନିଟ୍ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଭାଜିବା, ଯେମିତିକି ମସଲା ସହିତ ଏଗୁଡ଼ିକ ସବୁ ମିଶିଯିବ। ତାପରେ ଆମେ ଏଥିରେ କିଛିଟା ଗୁଣ୍ଡା ମସଲା ଦେବା। ଗୁଣ୍ଡା ମସଲା ଗୁଡ଼ିକ ଭିତରେ ମୁଁ ପ୍ରଥମେ ନେଇଯାଇଛି ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡା, ଅଧା ଚାମଚ ନେଇଛି ହଳଦୀ ଗୁଣ୍ଡା, ଆଉ ଏଠି ଗୋଟେ ବଡ଼ ଚାମଚ ନେଇଛି କାଶ୍ମୀର ମିର୍ଚ ଲଙ୍କା ଗୁଣ୍ଡା, ଯେଉଁଟାକି କଲର୍ ଭଲ ଆସିବ। ତାପରେ ମୁଁ ଏଠି ଗୋଟେ ଚାମଚ ନେଇଛି ଗରମ ମସଲା ଗୁଣ୍ଡା। ଆମେ ଏଇଠି ନେବା ବିରିୟାନୀ ମସଲା। ଏଇଠି ମୁଁ ନେଇଯାଇଛି 2 ବଡ଼ ଚାମଚ ବିରିୟାନୀ ମସଲା ପାଉଡ଼ର। ଦର୍ଶକ ବନ୍ଧୁ, ଏଇଠି ମୁଁ ବିରିୟାନୀ ମସଲା ଘରେ ତିଆରି କରିଥିଲି। ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ, ଯଦି ଆପଣମାନଙ୍କୁ ଏଇ ବିରିୟାନୀ ମସଲା ରେସିପି ଦରକାର ଅଛି, ତାହେଲେ ମୁଁ ନିଶ୍ଚିନ୍ତ ଆଗକୁ କେଉଁ ଭିଡ଼ିଓରେ ଏଇ ବିରିୟାନୀ ମସଲା ପାଉଡ଼ର ରେସିପି ଅପଲୋଡ଼ କରିବି। ଏଇଠି ମୁଁ ଦେଇଦେଉଛି 2 ଚାମଚ ପାଣି, କାହିଁକିନା ମସଲା ଗୁଣ୍ଡା ଗୁଡ଼ିକ ନହେଲେ ପୋଡ଼ିଯିବ। ତାପରେ ଆମେ ସବୁ ମସଲା ଗୁଡ଼ିକୁ ଭଲ ଭାବରେ ମିଶାଇଦେବା। ମିଶେଇକି ଆମେ ଆଉ 1ରୁ 2 ମିନିଟ୍ ଫ୍ରାଏ କରିବା। ଆଉ ଏ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିକି ଆମେ ଟିକେ ସମୟ ଛାଡ଼ିଦେବା, ଯେଉଁଥିରେ କି ଆମର ମସଲା ଭଲ ଭାବରେ ଫ୍ରାଏ ହେଇଯିବ। ଏଇଠି ମୁଁ ନେଇଯାଇଛି 2 ବଡ଼ ଚାମଚ ଦହି। ଦହି ଆପଣ ପୁରା ଫ୍ରେଶ୍ ଦହି ନେବେ। ଏହି ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିବେ, ନାହିଁ ତ ଗ୍ୟାସ୍କୁ ପୁରା ବନ୍ଦ କରିଦେବେ। ନହେଲେ ସେମିତି ହେଲେ କ'ଣ ହେବ ନା, ଦହି ଫାଟିଯିବାର ଚାନ୍ସେସ୍ ଥାଏ। ତ ଆମେ ଏଇ ଦହିକୁ ପୁରା ସାଙ୍ଗେ ସାଙ୍ଗେ ଭଲ ଭାବରେ ମିଶେଇ ଦେବା। ମିଶେଇକି ଆମେ ତାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିକି ଛାଡ଼ିଦେବେ। ଟିକେ ଫ୍ରାଏ ହେଇଗଲା ପରେ ଆମେ ଏଠି ଦେଇଦେବା ଧନିଆ ପତ୍ର। ଧନିଆ ପତ୍ର ଦେଇକି ଆଉ ଏକ ଭଲ ଭାବରେ ମିଶାଇଦେବା। ମିଶାଇ ସାରିକି ଆମେ ଏଇଠି ଏଇ ସମୟରେ ଏକୁ ଫ୍ରାଏ ହେବା ପାଇଁ ଛାଡ଼ିବା। ତାପରେ ଏଇ ସମୟରେ ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି ଚାଉଳ। ଏଇଠି ବିରିୟାନୀ ବନେଇବା ପାଇଁ ମୁଁ ଏଇଠି ଟିକେ ଲମ୍ବା ଚାଉଳ ନେଇଛି। ଆପଣ ଗୋବିନ୍ଦ ଭୋଗ, ବାସୁମତୀ ଚାଉଳ, ଯେଉଁ ଚାଉଳ ନେଇପାରିବେ।
ଏବେ ଆମେ ଏଇ ଚାଉଳକୁ ଟିକେ ଭଲ ଭାବରେ ଧୋଇଦେବା। ମୁଁ ଏଠି 500 ଗ୍ରାମ ଚାଉଳ ନେଇଛି। ଆପଣମାନେ ଯେତିକି ବିରିୟାନୀ ବନେଇବେ, ସେଇ ଅନୁସାରେ ଚାଉଳ ନେବେ। ଏବେ ମୁଁ ଏଇ ଚାଉଳକୁ ଭଲ ଭାବରେ ଧୋଇ ଦେଉଛି ଆଉ 5 ମିନିଟ୍ ରଖିଦେବି। ଏଇ ଆମର ମସଲା ଫ୍ରାଏ ହେବା ଭିତରେ ଯେତିକି ଆମର ଏଇ ଚାଉଳ ବତୁରି ଥିବ। ତ ଏଇଠି ଏଇ ମସଲା ଦେଖନ୍ତୁ, ଟିକେ ଫ୍ରାଏ ହେଇଗଲାଣି ଆଉ ଏଥିରୁ ଟିକେ ତେଲ ବାହାରି ଆସିଲାଣି। ତ ଆମେ ଏଇ ସମୟରେ ଚାଉଳ ଦେଇଦେବା। ଆମେ ଏଇଠି ଛତୁ, ଆଳୁ ଆଉ ମସଲା ଯେଉଁ ମିଶାମିଶିକି ଫ୍ରାଏ ହେଇକି ରହିଛି, ଏଗୁଡ଼ିକୁ ସବୁ ତଳେ ପୁରା ପ୍ଲେନ୍ କରିକି ରଖିଦେବା। ତା ଉପରେ ଆମେ ଚାଉଳକୁ ଛାଣିକି ପ୍ଲେନ୍ କରିକି ସମାନ ଭାବରେ ଗୋଟେ ଲେୟାର କରିକି ଦେବା, ଯେଉଁଥିରେ କି ଆମର ବିରିୟାନୀ ବହୁତ ହି ବଢ଼ିଆ ବନିବ। ଏଇଠି ମୁଁ ଦେଖନ୍ତୁ, ଚାଉଳକୁ ଛାଣିକି ପୁରା ଏମିତି ସମାନ କରିକି ବିଛେଇକି ରଖିଦେଉଛି। ଏଇଭଳିଆ ଭାବରେ ରଖିବେ। ତାପରେ କ'ଣ କରିବା ନା, ଆମେ ଏଇ ଚାଉଳ ଉପରେ ଦେଇଦେବା ଧନିଆ ପତ୍ର ଆଉ ଦେବା ପୁଦିନା ପତ୍ର। ତାପରେ ଆମେ ଏଇଥିରେ ଦେଇଦେବା ବିରିୟାନୀ ମସଲା ପାଉଡ଼ର ଆଉ ଗୋଟେ ଚାମଚ ମୁଁ ଏଇଠି ଉପରେ ଏମିତି ଛିଞ୍ଚି ଦେଉଛି। ଏଇଠି ଆମେ ଦେଇଦେବା ଗୁଆ ଘିଅ। ଗୁଆ ଘିଅ ଟିକେ ଉପରେ ଦେବେ, ଦେଖିବେ ବିରିୟାନୀର ବାସ୍ନା ବହୁତ ବଢ଼ିଆ ଆସିବ। ଏଇଠି ମୁଁ 2 ଚାମଚ ଗୁଆ ଘିଅ ଦେଉଛି। ଆମେ ତାପରେ କ'ଣ କରିବା ନା, ଏଇଠି ଦେବା ଲୁଣ। ଲୁଣ ବିଲକୁଲ ପକେଇ ନଥିଲେ, ଅଳ୍ପ ଲୁଣ ପକେଇଥିଲେ ଟମାଟୋ ମେଲ୍ଟ ହେବା ପାଇଁ। ତ ସେଇ ଅନୁସାରେ ଆପଣ ବିରିୟାନୀ ଆଉ ଛତୁ, ଆଳୁ, ମସଲା ସବୁକୁ ଦେଖିକି ଏବେ ଲୁଣ। ଏଇଠି ଆମେ ଲୁଣ ଦେଇ ସାରିକି କ'ଣ କରିବା ନା, ପାଣି ଦେବା। ଆପଣ ଯେତିକି ଚାଉଳ ଦେଇଛନ୍ତି, ତାର ଦେଢ଼ ଗୁଣା ପାଣି ଏଇଠି ଦେବେ, ତ ଆପଣଙ୍କର ବିରିୟାନୀ ପୁରା ପରଫେକ୍ଟ ହେବ ଆଉ ପୁରା ଖିଲା ଖିଲା ହେଇକି ବନିକି ବାହାରିବ। ତ ଏଇଠି ମୁଁ ଦେଇଦେଇଛି ପାଣି। ପାଣି ଦେଇ ସାରିକି ଆମେ କ'ଣ କରିବା ନା, ପ୍ରେସର କୁକର କଭର ଦେଇଦେବା। କଭର ଦେଇକି ଆମେ ହାଇ ଫ୍ଲେମ୍ରେ 2ଟା ସିଟି ଆସିବା ପାଇଁ ଅପେକ୍ଷା କରିବା। ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଯଦି ଭଲ ଲାଗୁଛି, ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋର ଚ୍ୟାନେଲ୍ ଆପଣମାନେ ନୂଆ, ତ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଥିରେ କି ମୋର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏଇଠି ମୋର ପ୍ରେସର କୁକରରେ ଦୁଇଟି ସିଟି ଆସିଗଲାଣି। ତ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ବିରିୟାନୀ କେତେ ବଢ଼ିଆ ହେଇକି ପୁରା ରେଡ଼ି ହେଇଗଲାଣି। ଆପଣମାନେ ଏଇ ପ୍ରେସର କୁକରରୁ ଗ୍ୟାସଟା ଅଟୋମେଟିକ୍ ରିଲିଜ୍ ହେବା ପାଇଁ ଟିକେ ଅପେକ୍ଷା କରିବେ, ତାପରେ ଯାଇକି ପ୍ରେସର କୁକର କଭରକୁ ବାହାର କରିବେ। ତ ଏଇଠି ଦେଖନ୍ତୁ, ଆମର ବିରିୟାନୀ ଏକଦମ ରେଡ଼ି ହେଇଗଲା। ଏଇଭଳି ଉପାୟରେ ଗୋଟେ ଥର ଛତୁ ବିରିୟାନୀ ଆପଣମାନେ ବନାନ୍ତୁ, ଦେଖିବେ ପ୍ରେସର କୁକରରେ ବହୁତ ସହଜରେ ଆଉ ବହୁତ କମ୍ ସମୟରେ ଆପଣଙ୍କର ବିରିୟାନୀ ପୁରା ରେଡ଼ି ହେଇଯିବ। ଆପଣମାନଙ୍କର ବିରିୟାନୀ କେମିତି ବନିଲା, ମୋତେ ସେୟାର କରିବେ ଆଉ କମେଣ୍ଟ କରିକି ଜଣେଇବେ ଯେ ଆପଣ କେମିତି ଉପାୟରେ ଏଇ ବିରିୟାନୀକୁ ବହୁତ ବଢ଼ିଆ ଭାବରେ ବନେଇଲେ କି ନାହିଁ। ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।